ରାଜ୍ୟ ସରକାର ଚାଷୀମାନଙ୍କ ଧାନ ବିକ୍ରି କରିବା ପାଇଁ ସରକାରୀ ମଣ୍ଡି ଖୋଲିବାର ବିଳମ୍ବକୁ ନେଇ ଶୁକ୍ରବାର ଦିନ ସକାଳୁ କଟକ ଜିଲ୍ଲାର ନରସିଂହପୁର ବ୍ଲକ ଅନ୍ତର୍ଗତ କୋକଳବା ପଞ୍ଚାୟତର ଧାନ ମଣ୍ଡି ଆଗରେ ଚାଷୀମାନେ ଆନ୍ଦୋଳନ କରିଥିଲେ ଏବଂ ବିକ୍ରି ଧାନର ପ୍ରତି କ୍ୱିଣ୍ଟାଲ ପିଛା 5 କେଜି କାଟି ନେଉଥିବା ଅଭିଯୋଗ କରିଥିଲେ।
ଆମେ ଧାନ ଚାଷ ହେଉଛୁ, ନିରୀହ ଲୋକ, ତେଣୁକରି ଧାନ ମଣ୍ଡିକି ବାରମ୍ବାର ସେକ୍ରେଟାରୀ ପାଖକୁ ଯାଉଛୁ। ସେ କହୁଛନ୍ତି ଆଜି ଟୁକୁନୁ କାଟିବା, କାଲି ଟୁକୁନୁ କାଟିବା, ଏମିତି ଦୁଇଥର ଦେଲେଣି। ତ ଟୋଟାଲ ଆଉ ଆମ କଥା ଶୁଣୁନାହାନ୍ତି। ଆମେ ତେଣୁକରି ବାଧ୍ୟ ହୋଇକି ରାଜରାସ୍ତାରେ ଓହ୍ଲେଇଛୁ। କିନ୍ତୁ ଏ କଥା ବିଚାର ନହେଲେ ଏଠି ଆମେ ଆତ୍ମହତ୍ୟା କରିକି ମରିବୁ।
ଘଟଣାସ୍ଥଳରେ ସ୍ଥାନୀୟ ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳବେହେରା ଚାଷୀମାନଙ୍କୁ ସରକାର ଅଣଦେଖା କରୁଥିବା ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ ସରକାର ଓ ମିଲରମାନଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକା ବିରୁଦ୍ଧରେ ସେ ରାସ୍ତା ଉପରେ ଚାଷୀମାନଙ୍କ ସହ ବସି ଆନ୍ଦୋଳନରେ ସାମିଲ ହୋଇଥିଲେ ଏବଂ ଏହି ସମସ୍ୟା ସୃଷ୍ଟି ପାଇଁ ସେ ସରକାରଙ୍କୁ ଜବାବ ମାଗିଥିଲେ।
ଚାଷୀ କୋକଳବାର ପଞ୍ଚାୟତର ଏଇଠି 7 8ଟା ଗାଁର ଲୋକ ରାଜରାସ୍ତାରେ ଚାଷୀ ତାଙ୍କର ଧାନ ଥୋଇ ଆନ୍ଦୋଳନ କରୁଛନ୍ତି। ଏହାର ମୁଖ୍ୟ କାରଣ ହେଲା, ଚାଷୀ ତାର ଧାନ ଯେଉଁ ଦେବା କଥା, ଧାନର ଯେଉଁ ମଣ୍ଡି ସୋସାଇଟିରେ ଖୋଲିଛି, ଧାନ ମଣ୍ଡି ଦୁଇ ପାଳି ହେଲା ଏଠି ମିଲର ଆସିନାହିଁ, ଧାନ ପ୍ରୋକ୍ୟୁରମେଣ୍ଟ ହେଇପାରୁନାହିଁ। ଏ ସମସ୍ୟା ନେଇକି ସେମାନେ ଜଣେଇଥିଲେ ଉଚ୍ଚ କର୍ତ୍ତୃପକ୍ଷଙ୍କର। ଏଠି ଯେଉଁ ମିଲର ଆସୁଛି, ଧାନର ବସ୍ତା ଦେବାର ବନ୍ଦୋବସ୍ତ ଥିଲେ ମଧ୍ୟ ବସ୍ତା ଦେଉନାହିଁ, ଠିକ୍ ସମୟରେ ଆସିକି ଧାନ ନେଉନାହିଁ, ଟୋକନ ଦେଉନାହିଁ। ଏବଂ ଏଠି ଦେଖନ୍ତୁ, ଯେଉଁ ରାଜରାସ୍ତାରେ ଚାଷୀମାନେ ବିକ୍ଷୋଭ କରୁଛନ୍ତି, ଏହାର ମୁଖ୍ୟ କାରଣ ହେଉଛି ଏଠି କଟନୀ ଛଟନୀ କରୁଛି, ମାନେ 5 କେଜି କାଟୁଛି, ଠିକ୍ ସମୟରେ ନେଉନାହିଁ। ତେଣୁକରି ଆଜି ଚାଷୀମାନେ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଏଠିକି ଆସିଛନ୍ତି। ଆମେ ମଧ୍ୟ ଆକୁ ସମର୍ଥନ କରୁଛୁ ଯେ ଆଜି ଚାଷୀ ରାଜରାସ୍ତାରେ ଯେଉଁ ବସିଛନ୍ତି, ତାଙ୍କର ସମସ୍ୟା ଯଦି ଯଥାଶୀଘ୍ର ସମାଧାନ ନ ହୁଏ, ଚାଷୀମାନେ ଆତ୍ମାହୁତି ଦେବେ ବୋଲି ଏଠି ଆପଣମାନେ ଚେତାବନୀ ଦେଇଛନ୍ତି। ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ଯିବ। ନରସିଂହପୁର ବ୍ଲକରେ ପୁରା ବ୍ୟାପକ ଆନ୍ଦୋଳନ ହେବ।